ସରକାରୀ ସ୍କୁଲ, ଦେହରେ ସ୍କୁଲ ୟୁନିଫର୍ମ, ହେଲେ ହାତରେ ଖାତା କଲମ କି ସ୍କୁଲ ବ୍ୟାଗ ନାହିଁ। ଅଛି ଟାଙ୍ଗିଆ ଆଉ ସ୍କୁଲରେ କାଟୁଛନ୍ତି କାଠ। କେବେ ମିଡ ଡେ ମିଲ୍ ନାଁରେ ଅଖାଦ୍ୟର ଦୃଶ୍ୟ ତ ଆଉ କେବେ ସ୍ମାର୍ଟ କ୍ଲାସରେ ପୁଷ୍ପା ଡ୍ୟାନ୍ସ, ଆଉ ଏବେ ଏହି କାଠ କଟା ଦୃଶ୍ୟ। ସରକାରୀ ସ୍କୁଲ ଗୁଡ଼ିକରେ କେମିତି ପାଠପଢ଼ା ଚାଲିଛି, ଏହି ଦୃଶ୍ୟ ଗୁଡ଼ିକ ତାହା ବଖାଣୁଛି। କାହିଁକି ଛାତ୍ରଛାତ୍ରୀ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି, ଏହି ଦୃଶ୍ୟ ଗୁଡ଼ିକ ହେଉଛି ତାର ଗୋଟିଏ ଗୋଟିଏ ଉତ୍ତର। ଏଭଳି ଦୃଶ୍ୟ ଦେଖି ଗରିବ ବାପା ମା ମଧ୍ୟ ନିଜ ଛୁଆଙ୍କୁ ସରକାରୀ ସ୍କୁଲରେ ପଢ଼ାଇବାକୁ କୁଣ୍ଠାବୋଧ କରୁଛନ୍ତି। ଧାର ଉଧାର କରି ଘରୋଇ ସ୍କୁଲରେ ପାଠ ପଢ଼ାଉଛନ୍ତି, କାରଣ ସରକାରୀ ସ୍କୁଲରେ କାଠ କଟା ଶିଖିବା ଅପେକ୍ଷା ଘରୋଇ ସ୍କୁଲରେ ଦୁଇ ଅକ୍ଷର ପଢ଼ିବା ଭଲ। ଏହି ଭିଡିଓଟି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଘାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଥରେ ଶୁଣି ନିଅନ୍ତୁ।
ଭୋରୁ ଭୋରୁ ଏଇଟା କାଠଟା ରାତିରେ ପକାଇ ଦିଆ ହେଇଥିଲା ତ।
ହଁ।
ବେଲେ ସକାଳୁ ସକାଳୁ ଭୋରରୁ ମୁଇଁ ଗଲି, ଏଇଟା ଦେଖିଲି ଯେ କାଠ ପକା ହେଇଛି। ସେ ଅଙ୍ଗନବାଡ଼ିର କ୍ୱାର୍ଟର ଯେନ୍ ଛୋଟ ଛୁଆମାନେ ଯାଉଛନ୍, ସେ ମୁହଁରେ ବି କାଠ ଦୁଇଟା ପଡ଼ିଛି। ବେଲେ ଯେତେବେଳେ ରନ୍ଧନ ମାନେ ଆସିଲେ ତାଙ୍କର କ୍ୱାର୍ଟରକେ, ବୋଇଲେ କି ନାଇଁ, ଆମର କାଠ ଗୋଟା ପଡ଼ିଛେ, ସବୁ ଯାକ ଖସରେଇ ଦେବ, ଛୋଟ ଛୁଆମାନେ ଆସୁଛନ୍ ବୋଇଲେ ସବୁ। ତାପରେ ଆମର ଏଇ ପାଖରେ ବି କେତେଟା କାଠ ପଡ଼ିଥିଲା, ତାଙ୍କର ଯେନ୍ ଛୁଆମାନେ ଆମର ଖେଳୁଥିଲେ ସବୁ ବାଲିଗଦାରେ ସବୁ, ସେଠାନେ ବି ପଡ଼ିଥିଲା। ଏମିତି ପିଲାମାନେ ଏଇଟା ମୁଇଁ ଯାଇକିରି ସବୁ ଫିକି ପକା ଦଉଥିଲେ, ସେ ଅଙ୍ଗନବାଡ଼ି କ୍ୱାର୍ଟର ମୁହଁଟାକେ ସଫାସଫି କରିଦଉଥିଲେ ଯାଇକିରି। ବେଲେ ଏମାନେ ବାହାରିଲେ, ଏକକୁ ବାହାରିଲେ ଯେତେବେଳେ ପିଲାମାନେ ନିଜେ ପଳେଇ ଆସିଲେ ପାଖକୁ ଏଇଟା ସବୁ।
ସେପଟେ ଏହି ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି କଣ୍ଟାମାଳ ବିଇଓ।
ମାନେ ଭିଡ଼ିଓଟେ ଭାଇରାଲ ହେଇଛେ, ଛୁଆମାନେ କାଠ ଫଟଉଛନ୍, ସ୍କୁଲ ଡ୍ରେସ୍ ପିନ୍ଧିକିରି ସ୍କୁଲ ଆଗରେ କାଠ ଫଟଉଛନ୍, କାଠ ବୋହୁଛନ୍।
ଓହୋ ହୋ।
ତ କାଣା ଆପଣମାନେ ଇନଫର୍ମେସନ୍ ଅଛି କାଁ ବୋଲେ ଫୋନ୍ କଲେ?
ନାଇଁ, ମୁଇଁ ତ ନାଇଁ ଜାନବାର୍ ତାଲ୍। ଠିକ୍ ଅଛେ, ଦେଖମା, ଇନକ୍ୱାରି କର୍ମା, ଇନକ୍ୱାରି କାଣା ହେଇଛେ ଦେଖିକି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେମା ଆଉ।
ପ୍ରତିଟି ସରକାରୀ ସ୍କୁଲରେ କିଛି ନା କିଛି ଅବ୍ୟବସ୍ଥା। କେଉଁଠି ଭଙ୍ଗା କ୍ଲାସରୁମ୍ ତ ଆଉ କେଉଁଠି ଗଛ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁଣି ଆଉ କେଉଁଠି ପାଠ ନାଁରେ ଆତ୍ମପ୍ରଚାର କରୁଛନ୍ତି ରାଜ୍ୟ ସରକାର। Bureau report, Odisha Reporter.